ଆଜିଠୁ ଚିଲିକାରେ ବୁଲିବ ବହୁ ପ୍ରତୀକ୍ଷିତ ଓଡ଼ିଶାର ପ୍ରଥମ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ସକାଳ 9:30ରେ ଭର୍ଚୁଆଲରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ଗରୁଡ଼ ବୋଟ୍ରେ ଜନ୍ମଦିନ, ରିଙ୍ଗ ସେରେମନି, ବିବାହ ବାର୍ଷିକୀ ପାଳନ, ରାତ୍ରି ଯାପନ ବ୍ୟବସ୍ଥା ଇତ୍ୟାଦିର ମଜା ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ଖୁସି ଏବଂ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହିତ ସବୁ ପ୍ରକାରର ସୁବିଧା ବୋଟ୍ରେ ଉପଲବ୍ଧ ରହିଛି। ଡବଲ ଇଞ୍ଜିନ୍ ବିଶିଷ୍ଟ ଗରୁଡ଼ ବୋଟ୍ର ଲମ୍ବା 105 ଫୁଟ ଏବଂ ଓସାର 22 ଫୁଟ ଥିବାବେଳେ ଚିଲିକାର ଜଳବାୟୁ ଅନୁଯାୟୀ ଏହାକୁ ନିର୍ମାଣ କରାଯାଇଛି। ସେହିପରି ବୋଟ୍କୁ ସର୍ବାଧିକ ଛଅ ଦମ୍ପତି 24 ଘଣ୍ଟିଆ ପ୍ୟାକେଜ୍ ଅନୁଯାୟୀ ବୁକ୍ କରିପାରିବେ। ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଜଳଖିଆ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ଉକ୍ତ ପ୍ୟାକେଜରେ ଅନ୍ତର୍ଭୁକ୍ତ ଅଟେ। ବିଶେଷ ଆକର୍ଷଣ ଭାବେ ଚିଲିକାର ପ୍ରସିଦ୍ଧ ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ଖଇଙ୍ଗା ମାଛ ମଧ୍ୟ ଖାଦ୍ୟରେ ରହିବ। ଚାରିଗୋଟି ପ୍ରିମିୟମ୍ ରୁମ୍ ରହିଛି ଏବଂ ଦୁଇ ଗୋଟି ସୁଟ୍ ରୁମ୍ ଅଛି, ଯେଉଁଥିରେ ପର୍ଯ୍ୟଟକମାନେ ଚିଲିକାକୁ 180 ଡିଗ୍ରୀରୁ ଉପଭୋଗ କରିପାରିବେ ଏବଂ ବସିବା ଲାଗି ସୋଫା ଏବଂ କିଙ୍ଗ ସାଇଜ୍ ବେଡ୍ର ବ୍ୟବସ୍ଥା ଅଛି। ବେଳାଭୂମିରେ ସନ୍ ବାଥ୍, ମସାଜ, କ୍ରୀଡ଼ା, ଗୀତ, ନାଚ, ଡଲଫିନ୍ ଓ ବିଦେଶୀ ପକ୍ଷୀ ଦେଖିବା, ଚିଲିକାରେ ବିଶେଷ ସମୟ କଟାଇବାର ଆଦି ମଜା ନେଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବୋଟ୍ରେ ଜୀବନ ରକ୍ଷାକାରୀ ଉପକରଣ ରହିବା ସମେତ ଜରୁରୀକାଳୀନ ପରିସ୍ଥିତିରେ ସେମାନଙ୍କୁ ବୋଟ୍ରୁ ସ୍ଥାନାନ୍ତର ନିମନ୍ତେ ଏକ ବ୍ୟାକଅପ୍ ବୋଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ସେନ୍ସର ଏବଂ ଅଗ୍ନି ନିରାପତ୍ତା ଉପକରଣ ବ୍ୟବସ୍ଥା ମଧ୍ୟ ରହିଛି ଏହି ବୋଟ୍ରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋଟ୍ ଚାଲିବା ସମୟରେ ପ୍ରଦୂଷଣ ଓ ବର୍ଜ୍ୟବସ୍ତୁ ପରିଚାଳନାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିଲାଗି ବିଏସ୍ବିଆଇ ଇଞ୍ଜିନ୍ ବୋଟ୍ରେ ଲଗାଯାଇଛି। ତେବେ ପର୍ଯ୍ୟଟକଙ୍କୁ ଗରୁଡ଼ ବୋଟ୍ର ମଜା ନେବା ପାଇଁ ଗଣିବାକୁ ପଡ଼ିବ 20ରୁ 25 ହଜାର ଟଙ୍କା, ଯାହାକି 24 ଘଣ୍ଟା ପ୍ୟାକେଜ୍ ପାଇଁ ଏହା ଉପଲବ୍ଧ ରହିବ। ଏଥିନିମନ୍ତେ ସେମାନଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ତେବେ ଅନଲାଇନ୍ ବୁକିଂ ବ୍ୟବସ୍ଥା ଆସନ୍ତା ଏକ ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି, ଚିଲିକାରେ ଏହି ହାଉସ୍ ବୋଟ୍ ଗରୁଡ଼ର ପରିଚାଳନା ବିକାଶ ଇକୋ ରିସୋର୍ଟ ହିଁ କରିବ।
ଏଭଳି ଏକ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁମୋଦନରେ ବିକାଶ ଗ୍ରୁପ୍ ଏଠାରେ ଯେଉଁ ହାଉସ୍ ବୋଟ୍ ଗରୁଡ଼ର ଯେଉଁ ବ୍ୟବସ୍ଥା କରାଗଲା ବିକାଶ ଗ୍ରୁପ୍ର ମ୍ୟାନେଜମେଣ୍ଟ ଜରିଆରେ, ଏହା ବାସ୍ତବିକ ଭାବେ ଆମର ଗୋଟେ ଅର୍ଥନୀତିକୁ ସଫଳ ରୂପାୟନ ଦେଇପାରିବ ବୋଲି ମୁଁ ଆଶା ରଖୁଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଭଳି ବିଶ୍ୱରେ ଏ ଚିଲିକାର ଯେଉଁ ସୁନାମଟି ଅଛି, ତ ସେ ଦୃଷ୍ଟିକୋଣରୁ ଏ ହାଉସ୍ ବୋଟ୍ ଆରେଞ୍ଜମେଣ୍ଟ ଏଇଟା ଅତ୍ୟନ୍ତ ଆବଶ୍ୟକତା ଥିଲା ଏବଂ ସେଇ ଭାବନାରେ ଆଜି ବିକାଶ ଗ୍ରୁପ୍ ଆସିକି ଏଠାରେ ଏ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ସରକାରଙ୍କର ଫୁଲ୍ ସପୋର୍ଟ ରହୁଛି।
ନିଶ୍ଚିତ ଭାବରେ ଆମର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ। ଆଉ ଏଭଳି ଏକ କାର୍ଯ୍ୟକ୍ରମ ଚିଲିକାରେ ଆରମ୍ଭ କରାଯାଉଛି, ଯାହା ଓଡ଼ିଶାରେ ପ୍ରଥମ ଏବଂ ନିହାତି ଭାବରେ ଏହା ପର୍ଯ୍ୟଟନ ଶିଳ୍ପର ଯଥେଷ୍ଟ ବିକାଶ କରାଇବ ଏବଂ ସ୍ଥାନୀୟ ଅଞ୍ଚଳର ମଧ୍ୟ ଉନ୍ନତି ସହ ସ୍ଥାନୀୟ ଲୋକଙ୍କର ମଧ୍ୟ ଅର୍ଥନୈତିକ ପ୍ରଗତିରେ ସହାୟକ ହେବ। ମତ୍ସ୍ୟଜୀବୀମାନଙ୍କ ଉପରେ ଏହାର କିଛି ପ୍ରଭାବ ନାହିଁ, କାରଣ ଏଇ ଯେଉଁ ଅତ୍ୟାଧୁନିକ ଏବଂ ବିଳାସପୂର୍ଣ୍ଣ ହାଉସ୍ ବୋଟ୍ଟି କରାଯାଇଛି, ସେଠି ଯେଉଁମାନେ ଆସିବେ ତାଙ୍କ ସାଙ୍ଗରେ ସେମାନେ ବାହାରର ପର୍ଯ୍ୟଟକ ଆସିବେ, ଓଡ଼ିଶାର ଆସିବେ, ଭାରତ ବାହାରୁ ମଧ୍ୟ ଆସିପାରନ୍ତି। ତେଣୁ ଚିଲିକା ଅଞ୍ଚଳର ଯେଉଁମାନେ ଆମର ସ୍ଥାନୀୟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ମାଛ ମାରୁଛନ୍ତି ବା କଙ୍କଡ଼ା ଧରୁଛନ୍ତି, ସେଇମାନଙ୍କର ସାମଗ୍ରୀ ହିଁ ହାଉସ୍ ବୋଟ୍ରେ ବ୍ୟବହାର ଲାଗିବ। ଯାହା ଆମର ଆମିଷ ହେଉ ବା ନିରାମିଷ ହେଉ, ଯେକୌଣସି ଖାଇବା ସାମଗ୍ରୀ ଏଇଠୁ ହିଁ ଲୋକମାନଙ୍କ ପାଖରୁ କିଣାଯିବ ଏବଂ ତାକୁ ହିଁ ବ୍ୟବହାର କରାଯିବ ଏବଂ ଏଥିରେ କୌଣସି ପ୍ରକାର ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କୌଣସି ଅର୍ଥନୀତିରେ ପ୍ରଭାବ ପଡ଼ିବ ନାହିଁ।
ମାନେ ହାଉସ୍ ବୋଟ୍ ଆଜ୍ଞା, ଫର୍ the first time ଓଡ଼ିଶାରେ ଆମେ ଆରମ୍ଭ କରିଛୁ। ଆଉ ଏଥିରେ ଅନେକ ମାନେ ଟୁରିଜମର ବହୁତ ଫ୍ୟାସିଲିଟି ରହିବ, କାହିଁକିନା ଯେଉଁ ଟୁରିଷ୍ଟ ବାହାରୁ ଆସୁଛନ୍ତି, ସେମାନେ ଏ ହାଉସ୍ ବୋଟ୍ରେ ଆମର ଯେମିତି ଛଅଟା ରୁମ୍ ଅଛି, ଦୁଇଟା ସୁଟ୍ ରୁମ୍ ଆଉ ଚାରିଟା ଡିଲକ୍ସ ରୁମ୍ ଅଛି, ଆଉ ଗୋଟେ 40 ଲୋକିଆ ଗୋଟେ କନଫରେନ୍ସ ହଲ୍ ଅଛି। ଆଉ ସେଥିରେ ଆମର ଏଇଟା 24 ଆୱାର୍ସ ପାଇଁ ଗୋଟେ ବୁକିଂ ହେବ। ଯେମିତି ଗୋଟେ ଲୋକ ଦିନ 11ଟା 12ଟାରେ ମାନେ ଯେଉଁ ଏଣ୍ଟ୍ରି କରିବେ, ତାଙ୍କର ଲଞ୍ଚ ରହିବ, ସ୍ନାକ୍ସ ରହିବ, ରାତିରେ ଡିନର୍ ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିକିରି ସେ ଚେକ୍ ଆଉଟ୍ କରିବେ।
ଆଉ ତାର ପ୍ରାଇସ୍ 24 ଆୱାର୍ସର ଗୋଟେ ରୁମ୍ର ଆମେ ରଖିଛୁ ଏବେ ଷ୍ଟାର୍ଟିଂ 18,000।
ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।